ମୋ ଫ୍ରେଣ୍ଡ ମାନେ କହୁଛନ୍ତି ମୋ ବାହାଘରକୁ ଡାକିବେନି। କାହିଁକି ଡାକିବେନି? ମୋତେ କ'ଣ ଗିଫ୍ଟ ନେବା ପାଇଁ ପିତ ଲାଗୁଛି? Hello guys, welcome back to my YouTube channel Damli Vlogs. ତ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣ ସମସ୍ତେ ନିଶ୍ଚୟ ଜଗନ୍ନାଥ କୃପାରେ ଭଲରେ ଥିବେ। ଆଜି ମୁଁ ମୋର ଜଣେ ସାଙ୍ଗଙ୍କର ମ୍ୟାରେଜ୍ ହେଉଛି, ତ ମ୍ୟାରେଜ୍ ଫଙ୍କସନ୍କୁ ଆଜି ଆଟେଣ୍ଡ କରିବା ପାଇଁ ମୁଁ ଯାଉଛି। ତ ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ ମୋ ସହିତ, ଦେଖିବେ କି ତାଙ୍କର ମ୍ୟାରେଜ୍ କେମିତି ହେଉଛି। ତାଙ୍କର ତ ରାତି ବାହାଘର, ମୁଁ ଯାଇକି ଫେରିବି ବୋଲି ଭାବୁଛି। ଦେଖାଯାଉଛି ସିଚୁଏସନ୍ କ'ଣ ହେଉଛି। ଏପର୍ଯ୍ୟନ୍ତ ଗାଡ଼ିରେ ଯାଇନୁ, 4:30 ବାଜିବ, ରେଡ଼ି ହେଇକି ବାହାରି ବି ପାରିଲିନି, 4:30 ହେଇଯିବ। ତ ଯାଇକି ଟିକେ ଆଟେଣ୍ଡ କରିକି ଦେଖିକି ଆସିବା। ସାଙ୍ଗ ବାହାଘର ଯିବାକୁ ପଡ଼ିବ, ତ ଗିଫ୍ଟ ନିଶ୍ଚିନ୍ତ ନେବାକୁ ପଡ଼ିବ। ଗିଫ୍ଟ ନ ନେଲେ ବି ସାଙ୍ଗମାନେ ମନ ଦୁଃଖ କରିବେନି, କିନ୍ତୁ ନିଜେ ଗୋଟେ ଗିଫ୍ଟ ନେବାକୁ ତ ନିହାତି ଦରକାର। ତ ଇଏ ମୋ ସାଙ୍ଗ ପାଇଁ ଗିଫ୍ଟ ଅଛି। ଏଇ ଗିଫ୍ଟରେ କ'ଣ ଅଛି ମୁଁ ନିଶ୍ଚିନ୍ତ ଜଣାଇବି। ଆକ୍ଚୁଆଲି ଏ ଗିଫ୍ଟ ତ ମୁଁ ତାଙ୍କୁ ଦେବି, ସିଏ ତ ମାନେ ସେଠି ଖୋଲିବେନି କି ହଁ ମୁଁ କ'ଣ ଗିଫ୍ଟ ନେଇଛି ଆପଣଙ୍କୁ ଦେଖେଇଦେବି। ତ ଆପଣମାନେ ବି ଜାଣନ୍ତୁ କ'ଣ ଗିଫ୍ଟ ନେଉଛି ମୁଁ। ଏଠି ଗୋଟେ ହେଉଛି ଭ୍ୟାନିଟି ପର୍ସ ନେଇ ଦେଇଛି ତାଙ୍କ ପାଇଁ। ଏବେ ମ୍ୟାରେଜ୍ ହେଉଛି ନା, ବହୁତ ସାରା ପଇସା ବି ଦେବେ ସେଇଠି, ସେ ଭର୍ତ୍ତି କରିକି ରଖିବା ପାଇଁ ମୁଁ ଗୋଟେ ନେଇ ଦେଉଛି ପର୍ସ। ସରି ସରି, ପର୍ସ କହିଲି, ପର୍ସ ତ ପୁଅ ପିଲାମାନେ ୟୁଜ୍ କରନ୍ତି। Vanity bag. My dear friend Jhunulata, ତୁମ ପାଇଁ ଇଏ ମୁଁ ଭ୍ୟାନିଟି ବ୍ୟାଗ୍ ଚୁଜ୍ କରିଛି। ମୁଁ ଚାହୁଁଛି କି ତୁମକୁ ନିଶ୍ଚିନ୍ତ ଭଲ ଲାଗିବ। ମୋ ଭିଡ଼ିଓ ଦେଖି ତୁମେ ଏବେ ଜାଣିପାରୁଥିବ, ଯଦି ଝୁନୁଲତା ନିଶ୍ଚିନ୍ତ ପରେ ଦେଖିବ ମୋ ଭ୍ଲଗିଂ। ତ ଏ ଗିଫ୍ଟ କେମିତି ଆସିଲା ନିଶ୍ଚିନ୍ତ ମୋର କମେଣ୍ଟ କରିକି ଜଣେଇବ, ତୁମେ ଖୁସି ଅଛ କି ନାହିଁ। ଯେହେତୁ ରାତି ବାହାଘର, ମୋତେ ଲାଗୁନି ରହିପାରିଲା ଭଳିଆ। ଯଦି ବି ମୁଁ ରହିଲି ତ ତା'ର ଦୁଲହନ ରୂପ ଦେଖାଇ ପାରିବି, ନହେଲେ ସାୟଦ ଦୁଲହନ ରୂପ ତ ଏତେ ଜଲ୍ଦି ତିଆରି ହେଇନଥିବ, ଯେହେତୁ ରାତି ବାହାଘର। ତ ଚାଲନ୍ତୁ, ତାଙ୍କର ସିଚୁଏସନ୍ କ'ଣ ଅଛି ଆମେ ନିଶ୍ଚିନ୍ତ ଦେଖିବା। ତ ଏବେ ମୁଁ ଆମ ଗାଁରୁ ଅଲରେଡ଼ି ବାହାରି ସାରିଲିଣି। ଆକ୍ଚୁଆଲି ଦେଖୁଥିବେ, ଏଠି ଗୋଟେ କ୍ଲେଚର୍ ମାରିଛି। ହେୟାର ତ ଉଡ଼ି ହିଁ ଯିବ ନା, ବହୁତ ସାରା ମାନେ ବାଳ ପୁରା ଉଡ଼ିକି କେମିତି ଗୋଟେ ଦେଖାଯିବ, ସେଥିପାଇଁ ତାକୁ ବାନ୍ଧିକି ହ୍ୟାଣ୍ଡେଲ୍ କରିଦେଇଛି। ତ ମୋର ମଜା ଆସିବ, ମୋର ସାଙ୍ଗର ବାହାଘର ଯାଉଛି, ମୋତେ ବହୁତ ଖୁସି ଲାଗୁଛି। ଏଇଠି ଦେଖନ୍ତୁ ଦୁଇ ଜଣଙ୍କର ଯୋଡ଼ି। ଫୁଲ ହିଁ ଛେକି ଦେଉଛି, ଆଉ କ'ଣ କରିବା। ଦେଖ, ନାଇଟ୍ ବାହାଘର ବୋଲି ଛୁଆମାନେ ଷ୍ଟେଜକୁ ତାଙ୍କର ହିଁ କରିଦେଇଛନ୍ତି। ଦିନ ବାହାଘର ଥିଲେ ବର, ସରି, କନିଆ ବସି ଯାଇ ସାରିତାନି। ଏଇଠି ଦେଖ, ଆମର ଦୁଲହନ ରାନୀ ଆଧା ଅଧୁରା ସଜେଇଛନ୍ତି। ମୋର ଫ୍ରେଣ୍ଡ ଯିଏ ଝୁନୁଲତା କହୁଥିଲି, କାହିଁକିନା ରାତି ବାହାଘର ଯେହେତୁ ସେ ପର୍ଯ୍ୟନ୍ତ ଡେକୋରେସନ୍ ହେଇନଥିବ। ମୁଁ କହିଥିଲି ନା, ସେ ମେକଅପ୍ କେବେ ହେଇନାହାନ୍ତି, କିନ୍ତୁ ଅଧା ହେଇଛନ୍ତି ଅଲରେଡ଼ି। ଗାଧୁଆ ସରିକି ହଳଦୀ ବସ୍ତ୍ର ପିନ୍ଧିଛନ୍ତି, ସେଇଟା ବି ମୁଁ ଆପଣଙ୍କୁ ଠିକ୍ସେ ଦେଖେଇବି। ଆଗେ ଏଇଟା ଦେଇଥିବାରୁ ତାଙ୍କ ସିଷ୍ଟର thank you. P ତ ନିଏ। ପହଞ୍ଚି ଯାଇଛି ମୋ ଫ୍ରେଣ୍ଡ ପାଖରେ। ବିନା ମେକଅପ୍ରେ ବି ବ୍ୟୁଟି ଲାଗୁଛି।
ଆମେ ଏଇନେ ଆସିବୁ ବୋଲି ବାହାରିଥିଲୁ।
ହଉ, ଠିକ୍ ଅଛି, ଚାଲ ବୁଲି ଦେଇକି। ଇଏ ମୋ ପୂର୍ଣ୍ଣମୀ ଫ୍ରେଣ୍ଡ।
ମତେ ଦେଖାଉନ।
Beautiful, beautiful. ଦେଖ ମୋ ସାଙ୍ଗର ଘର। ଯାଉଛୁ ଜଷ୍ଟ ଆମ୍ବ ଗଛ ଭିତରେ ଭିତରେ ଦେଇକି। ପୁଣି ଆଉ ଜଣେ ସାଙ୍ଗ ଅଛନ୍ତି, ତାଙ୍କର ବି ଗୋଟେ ବୟ ଅଛି। ତ ଚାଲନ୍ତୁ ଦେଖିବା। ଏତେ ଦିନ ପରେ ଇଏ ହାଇସ୍କୁଲ ଫ୍ରେଣ୍ଡ ୟାର, ମତଲବ ଆମେ ଏକ୍ଜାମ୍ ଦେଇଥିଲୁ, ସେ ମେକଅପ୍ ହେଇନଥିଲେ ନା, ସେଥିପାଇଁ କହିଲେ କି ଆମେ ମେକଅପ୍ ହେଇସାରୁ ତମ ଭ୍ଲଗିଂରେ ଆସିବୁ। ତ ମୋ ଫ୍ରେଣ୍ଡ ମାନେ ଅଲରେଡ଼ି ମେକଅପ୍ ହେଉଛନ୍ତି। ତାଙ୍କର ଏଠି କେତେ ସୁନ୍ଦର ଫୁଲ।
ହଉ ହଉ, ସନ୍ଧ୍ୟା ହିଁ କରିଦେଲେ। ଦେଖ, ଦେଖନ୍ତୁ ଆମର ସୁନ୍ଦରୀ ମାନେ। ଇଏ ମୋର ହାଇସ୍କୁଲ ଫ୍ରେଣ୍ଡ, 2013ରେ ଆମେ 10th exam ଦେଇଥିଲୁ। ଦୀପ୍ତିମୟୀ ଫ୍ରେଣ୍ଡ, ତାଙ୍କ ବୟ କହିଥିଲି। ଇଏ ପୂର୍ଣ୍ଣମୀ ଫ୍ରେଣ୍ଡ, ଆମେ ହିଁ 10th batch. ତ ମୋ ଗାଇଜ୍ ମାନଙ୍କୁ ଟିକେ ହାଇ କରିଦିଅ ଫ୍ରେଣ୍ଡ ମାନେ।
ହାଇ।
ଦେଖିଲେ, ଆକ୍ଚୁଆଲି ଝିଅମାନେ ତ ଆପଣମାନେ ଜାଣିଥିବେ, ମେକଅପ୍ରେ ବୋଉ ନ କହିବାଟା ଭଲ। ତ ଦେଖନ୍ତୁ କେତେବେଳେ ପହଞ୍ଚିଲୁ ଆଉ କେମିତି ସମୟ ହେଇଯାଇଛି। ବର୍ତ୍ତମାନ ଆମେ ତାଙ୍କ ଘରକୁ ହିଁ ବାହାରୁଛୁ। ସଚକେ ଧଚକେ। ଦେଖନ୍ତୁ, ମୋ ସାଙ୍ଗ ବି କହିଲେଣି ସବସ୍କ୍ରାଇବ୍ କରିଦେବ ନିହାତି। ଆକ୍ଚୁଆଲି ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଗଲୁ ଦୁଲନ ଘରେ ଆମେ ନା, ତ ଚାଲ ଦେଖିବା ତାଙ୍କର। ନା ନା ନା, କିଛି ଖାଇବନି। ତମ ମିଷ୍ଟର କ'ଣ କହିବେ? ସିଏ ବି ଉପାସ ରହିଛନ୍ତି। ହେଲା, ମୁଁ କଲ୍ କରିଥିଲି। ଆକ୍ଚୁଆଲି ମ୍ୟାରେଜ ହେଲେ ଖାଇବା କଥା କି ନାହିଁ, ଆପଣମାନେ କମେଣ୍ଟ କରନ୍ତୁ। ଭୋକ ଲାଗୁଥିବ, ଖାଇବନି? ବାହାଘର ତ ହବୁ, ଖାଇଦେଲେ କ'ଣଟା ଅସୁବିଧା ହେଇଯାଉଛି? ବସିବା ପାଇଁ ସିଟ୍ରେ ମିଳିଯାଇଛି, ଏପର୍ଯ୍ୟନ୍ତ ଖାଇବା ଆସିନି, ତ ଖାଇ ନେବୁ। ବହୁତ ସାରା ହାଇସ୍କୁଲ ଫ୍ରେଣ୍ଡ ଅଛନ୍ତି, ସାୟଦ ଆସିନାହାନ୍ତି, ଆସିବେ କି ନାହିଁ I don't know, କାହିଁକିନା ରାତି ବାହାଘର ଯେହେତୁ। ଖାଇବାର ଭୋଜି ବହୁତ ଟେଷ୍ଟ ଅଛି।
ହେଲେ ବହୁତ ଟିକେ ଲଙ୍କା ହେଇଯାଇଛି। ପିଇ ଦେ, ପିଇ, ହାତ ମାରିନି ମୋର ନିଅ ତମର।
ହଷ୍ଟେଲରେ ଏମିତି ମିଶିକି ସାଙ୍ଗ ହେଇକି ଖାଇଥିଲୁ। ପୁଣି ଥରେ ଆଉ ଥରେ ମୌକା ମିଳିଛି କାହାର ମ୍ୟାରେଜରେ ଖାଇବା ପାଇଁ, ଯେଉଁଟାକି ଆମ ସାଙ୍ଗର। ମୋ ଫ୍ରେଣ୍ଡ ମାନେ କହୁଛନ୍ତି ମୋ ବାହାଘରକୁ ଡାକିବେନି। କାହିଁକି ଡାକିବେନି? ମୋତେ କ'ଣ ଗିଫ୍ଟ ନେବା ପାଇଁ ପିତ ଲାଗୁଛି?
କାଳେ ହେଇଥିବ, ଆମେ ଦେଲାବେଳେ ଯେତେବେଳେ ମୋର ଏମିତି ବୁଲେଇ ଦେବ ତାହେଲେ।
ଏତେ ଦିନ ପରେ ଆସିକି ତମକୁ କହିଛି, ତମେ ମୋତେ ହର୍ଟ କରନି। Thank you.
ଆଉ ଏଇଟା।
ମୋ ପାଇଁ ଥିଲା ହେଲା, ଆପଣମାନେ ଭାବିବେନି କି ସେ ଆପଣଙ୍କୁ ଦେଲା। ପୁରୁଣା ସାଙ୍ଗ ଯଦି ମିଶି ଯାଇଛନ୍ତି ତ ତାର ବଣ୍ଡିଙ୍ଗ ହେଇଛି, ବହୁତ ଭଲ ଲାଗେ।
ସମୟ ଅଭାବରୁ କିଛି କରିହଉନି ଆଉ।
ହଁ, ସମୟ ବି ଓଭର, ଏମିତି ବି ସନ୍ଧ୍ୟା ହେଇଗଲାଣି, ଆମକୁ ଏଠୁ ବାହାରିବାକୁ ପଡ଼ିବ, କାହିଁକି ନା ହାତୀ ଏରିଆ ନା, ଡର ଲାଗୁଛି। ତାର ମଙ୍ଗୁଳୁତି ଖୁଆଇବାର ବିଧି ଅଛି, ଯେଉଁଟାକି ସେ ମଙ୍ଗୁଳୁତି ଖୁଆଇବ, କିନ୍ତୁ ମୁଁ ଆଉ ତ ରହିପାରିବିନି, ଏବେ ବାହାରିକି ହିଁ ପଳେଇବୁ। ତ ଆଜି ମୋ ଫ୍ରେଣ୍ଡର ଦୁଲହନ ରୂପ ସାୟଦ ଆପଣ ଦେଖିପାରିଲେନି, କିନ୍ତୁ ନିଶ୍ଚିତ ଦେଖିପାରିବେ। ସରପ୍ରାଇଜ୍ ଅଛି କି କେମିତି ଆପଣ ତାଙ୍କୁ ଦେଖିବେ। ଦୀପ୍ତି ସାଙ୍ଗ ଆମ ସାଙ୍ଗ ବାହାରି ପାରି ହିଁ ନାହିଁ, ତା ସହିତ ଫଟୋ ଉଠାଇ ପାରିଲୁ ନାହିଁ। ସାୟଦ ମୁଁ ଏବେ ବାହାରି ଯିବୁ, କିନ୍ତୁ ଆଜି ପାଇଁ ଏତିକି। ଆପଣ ସମସ୍ତେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। Thank you ଆପଣ, thank you for watching Tamli Vlogs. କାଲି ମୋର ସାଙ୍ଗର ମ୍ୟାରେଜ୍ ଥିଲା, ଯେଉଁଟାକି ଆଟେଣ୍ଡ କରିକି ଆସିଲି। ଆଜି ଯାଉଛି ପୁଣି ନ୍ୟୁ ସାଙ୍ଗ, ଯେଉଁଠିକି ମୋ କାଲିର ସାଙ୍ଗ ଏଇଠି ବୋହୂ ହେଇକି ଆସିଛି, ମୁଁ ସେଇ ପାଖକୁ ହିଁ, ମାନେ ସେଇଠିକି ହିଁ ଯାଉଛି। କାଲି ଯେଉଁ ସାଙ୍ଗର ବାହାଘର ଆମେ ଯାଇଥିଲେ, ଆଜି ତାଙ୍କର ରିସେପସନ୍ ଅଛି। ଉଭୟଙ୍କଠୁ ମୋତେ ଇନଭିଟେସନ୍ କାର୍ଡ଼ ମିଳିଥିଲା, ତ ଆଜି ମୁଁ ରିସେପସନ୍ ପାର୍ଟିରେ ଯାଉଛି। ତ ମୋ ସାଙ୍ଗର କାଲି ଦୁଲହନ ରୂପ ତ ଆପଣମାନେ ଦେଖିପାରିଲେ ନାହିଁ, ଆଜିକାଲି ଦୁଲ୍ହା ଦୁଲହନ ଦୁଇ ଜଣଙ୍କୁ ନିଶ୍ଚିନ୍ତ ଦେଖିବେ। ଏବେ ଆଉ କ'ଣ କହିବି, ଚାଲନ୍ତୁ ଦେଖିବା। ଗାଏଜ୍, ମୁଁ ପହଞ୍ଚି ଯାଇଛି ମୋ ଫ୍ରେଣ୍ଡର ଦୁଲହନ ରୂପ। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏପର୍ଯ୍ୟନ୍ତ ମୋର ଦୁଲ୍ହା ରାଜା ଆମର ଯିଏ ମିଶ୍ର ତୟାର ହିଁ ହେଉଛି, ପହଞ୍ଚି ନାହିଁ। ଇଏ ହେଉଛି ମୋ ଫ୍ରେଣ୍ଡ ରଞ୍ଜନ। ଦେଖ, ଏବେ ହିଁ ମେକଅପ୍ ନେଇକି ଜଷ୍ଟ ପହଞ୍ଚିଲା ହେଲା।
ସତେ ନା କ'ଣ?
ତ ଆପଣମାନେ ଦେଖିପାରୁଥିବେ, ଏମାନେ ହିଁ ଦୁଲ୍ହା ଦୁଲହନ। ତ ଏପଟେ ମୋର ଭାଇ ଅଛନ୍ତି ଆଉ ମୋ ସାଙ୍ଗ ଯେହେତୁ ଅଲରେଡ଼ି ବହୁତ ଥକି ଯାଇଛନ୍ତି ହେଲା, ଯେହେତୁ ଆସିଛନ୍ତି ବିଦାୟୀ ସମୟରେ ତ ନିହାତି ଥକନ ଟିକେ ହେବ, ଖାଦ୍ୟ ବି ଠିକ୍ସେ ଖାଇ ହେଇନଥିବ। ତ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଥିଲି କି ଦେଖିବେ, ତ ଆପଣମାନେ ଦେଖିପାରୁଛନ୍ତି ଦୁଇ ଜଣ ଯାକ ହିଁ ମୋର ସାଙ୍ଗ କ୍ଲାସମେଟ୍। ତ ଦୁଇ ଜଣଙ୍କର ମ୍ୟାରେଡ଼ ଲାଇଫ୍ ହାପିଲି ରହୁ, ଏହା ଆମେ ଭଗବାନ ପାଖରେ ପ୍ରାର୍ଥନା କରିବୁ। ତ କନ୍ୟା ଟିମ୍ରୁ ଖାଇଥିଲି, ଆଜି ବର ଟିମ୍ରୁ ଖାଉଛି। ତ ବହୁତ ଟେଷ୍ଟି ହେଇଛି।
ଆଉ ଇଏ ରଞ୍ଜନର ଭୋଜି, ମତଲବ ଦୁଲ୍ହାର ଭୋଜି। ବହୁତ ଟେଷ୍ଟି ଅଛି ଆଇଟମ୍।
ଆଉ
କାଲି କିନ୍ତୁ ମୋର ସାଙ୍ଗମାନେ ମିଶିକି ଖାଉଥିଲୁ। ଆଜି କୌଣସି ସାଙ୍ଗ ଆସିନାହାନ୍ତି, ଭାଇ ଭାଉଜ ଆଉ ମୁଁ ଆସିକି ଖାଇ ନେଉଛୁ।
मैं ज़मीं तू आसमां, मैं दाग हूँ तू चांद सा।
बन ठन के मुटियारा आइयां आइयां पटोला बन के।
तू बारिश है मेरे तू मैं धुन कोई तू राग सा।
ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਈ ਚੂੜਾ ਖਨਕੇ।
मेरे दिल के लिफाफे में तेरा खत है जानिया, ना चीज ने कैसे पाली जन्नत ये जानिया।